ଜଗତସିଂହପୁର-ବାଲିକୁଦା କଲେଜରେ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରିବା ଅଭିଯୋଗରେ ଆଉଜଣେ ବାଣିଜ୍ୟ ବିଭାଗ ଅଧ୍ୟାପକ ଚାକିରିରୁ ବହିଷ୍କୃତ। ଅଧ୍ୟାପକ ବଶନ୍ତ କୁମାର ମହାନ୍ତି ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିଲେ। ତଦନ୍ତ ପରେ ଉପଜିଲ୍ଲାପାଳ ତାଙ୍କୁ ବହିଷ୍କାର କରିଛନ୍ତି। ସମ୍ପୃକ୍ତ ଅଧ୍ୟାପକ ଜଣକ ଦେଇଥିବା ପିଜି ପ୍ରମାଣପତ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ ସହିତ ସମାନ ନୁହେଁ ବୋଲି ତଦନ୍ତରୁ ଜଣାପଡ଼ିବା ପରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏହାସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପୃକ୍ତ ଅଧ୍ୟାପକ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରାଯାଇଥିବା ସେ କହିଛନ୍ତି।
ସସ୍ପେନସନ୍ ନୁହନ୍ତି, ସେ ଡିସଏନଗେଜମେଣ୍ଟ ହେଇଥିଲେ ଏବଂ ଆଉ ଗୋଟେ କେସ୍ ବି ଆମର ରିଜନାଲ ଡାଇରେକ୍ଟର ହାୟର ଏଜୁକେସନ୍ ସାର୍ଙ୍କ ପାଖରୁ ଆସିଥିଲା ଆକ୍ସନ୍ ନେବା ପାଇଁ, ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା ପାଇଁ। ତେଣୁ ଆମେ ଆଇନ ଅନୁସାରେ ସେ ଯେହେତୁ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ମ୍ୟାନେଜମେଣ୍ଟ ତରଫରୁ ଥିଲେ, ତାଙ୍କର ପରମାନେଣ୍ଟ ପୋଷ୍ଟ ନୁହଁ, ତେଣୁ ଆମେ ତାଙ୍କୁ ଡିସଏନଗେଜମେଣ୍ଟ କରୁଛୁ। ସେତେବେଳେ ଯଦି ସେମିତି ଭୁଲ ହେଇଥିବ, ଆମେ ତାର ପ୍ରୋସିଡ଼ିଙ୍ଗସ୍ ସବୁ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ ଯେଉଁମାନେ କରିଥିବେ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।
ଦାବି କ'ଣ? ମୋର ଏତେ ଜେନ୍ୟୁନ୍ ସାର୍ଟିଫିକେଟ୍, ଆମର ଇକ୍ୱାଲେନ୍ସି ଅଛି, ତେଣୁ ଏଇଟା ମୋତେ ଯାଞ୍ଚ କରନ୍ତୁ। ମୁଁ ତ କହୁଛି, ମୁଁ ଆଜି ଯାଉଛି ଆରଡିଙ୍କ ପାଖକୁ ଯାଉଛି, ଆମର Utkal University controller of examination ଯିଏ ଦେଇଛି ରିପୋର୍ଟ ତାଙ୍କୁ ଦେଖି। ମୁଁ ତ ଆପଣଙ୍କ ତ କପି ନାହିଁ, ଆପଣ କହିବା କଥା, ମାଗିବା କଥା କାହାକୁ? ମାନେ ୟୁଜିସି ମାଗନ୍ତୁ, ଡିଏସି ମାଗିଲେନି। ଆସି ମୁଁ ୟା ପାଇଁ ଗୋଟେ ମାନହାନି କେସ୍ କରିବି।